ମୁଁ ଶ୍ରୀମତୀ ଭାରତୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟାଭବନ ନୀଳକଣ୍ଠ ନଗର ଶିଶୁ ବାଟିକା ଶ୍ରେଣୀର ଆଚାର୍ଯ୍ୟା। ସମସ୍ତ ଅଭିଭାବକ ଏବଂ ଆମର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। କୋଭିଡ଼-19 କାରଣରୁ ପିଲାମାନେ କେହି ହେଲେ ସ୍କୁଲକୁ ଆସିପାରୁନାହଁ। ତେଣୁ ଗୁରୁମାମାନେ ତୁମକୁ ବିଭିନ୍ନ ପ୍ରକାର ଗପ, ଗୀତ, ବିଭିନ୍ନ ପାଠ୍ୟ ବିଷୟକୁ ଭିଡ଼ିଓ କଲ୍ ମାଧ୍ୟମରେ ପଠାଉଛନ୍ତି। ଆଶା ତୁମେମାନେ ସମସ୍ତେ ସେଇ ସବୁକୁ ଦେଖୁଥିବ ଏବଂ ଖୁସି ଅନୁଭବ କରୁଥିବ। ଏଇଥିପାଇଁ ଆମକୁ ଅଭିଭାବକମାନଙ୍କର ମଧ୍ୟ ସହଯୋଗ ଏକାନ୍ତ ଆବଶ୍ୟକ। ଅଭିଭାବକମାନେ ଏହି ଭିଡ଼ିଓ କଲ୍କୁ ଶିଶୁମାନଙ୍କୁ ଦେଖାଇବେ ଏବଂ ପାଠ୍ୟ ଶିକ୍ଷାଦାନରେ ଆମକୁ ସାହାଯ୍ୟ ମଧ୍ୟ କରିବେ। ମୁଁ ବର୍ତ୍ତମାନ କିଛି ରଙ୍ଗ ବିଷୟରେ ଦେଖେଇବି ଆଉ ଶିଖେଇବି ଶିଶୁମାନେ। ମୁଁ ଆଜି ତୁମକୁ କିଛି ରଙ୍ଗ ବିଷୟରେ ଶିଖାଇବି। ରଙ୍ଗ ହେଉଛି ଦୁଇ ପ୍ରକାର, ପ୍ରାକୃତିକ ରଙ୍ଗ ଏବଂ ପ୍ରମୁଖ ରଙ୍ଗ। ପ୍ରାକୃତିକ ରଙ୍ଗ ହେଉଛି ଧଳା ଓ କଳା। ଏହି ରଙ୍ଗ ବିଷୟରେ ମୁଁ କିଛି ଆଜି କହିବି। ପ୍ରଥମେ ଆମେ ଦେଖିବା ଧଳା ରଙ୍ଗ ବିଷୟରେ।
ଷ୍ଟାର୍ଟ।
ବର୍ତ୍ତମାନ ମୁଁ କିଛି ଜିନିଷ ଦେଖାଉଛି, ପିଲାମାନେ ଦେଖିବା। ମୁଁ ଏଥିରେ କିଛି ଏ କାଚ ଗିନାରେ କ'ଣ ଅଛି ଦେଖିଲ। ଏ ହେଉଛି, ଦେଖ, ଏଇଟା ହେଉଛି ଲୁଣ। ଏଇ ହେଉଛି ଲୁଣ। ଲୁଣ ମାମାଙ୍କ ତରକାରୀ, ଭଜା, ଡାଲି ରୋଷେଇ କଲା ସମୟରେ ଏସବୁଥିରେ ପକାନ୍ତି। ଆଉ ଲୁଣ ପକାଇଲେ ସବୁ ଖାଦ୍ୟ ପଦାର୍ଥ ସ୍ୱାଦ ଲାଗେ। ଏହାର ରଙ୍ଗ ହେଉଛି ଧଳା। ଏହାର ରଙ୍ଗ ହେଉଛି ଧଳା। ଲୁଣର ରଙ୍ଗ ହେଉଛି ଧଳା। ଏହାପରେ ଆମେ ଦେଖିବା ଏଇ କାଚ ଏଥିରେ କ'ଣ ଅଛି ଦେଖିଲ ସମସ୍ତେ। ଏଇଟା ହେଉଛି ଚିନି। ଚିନି, ଚିନି। ଏହି ଚିନିକୁ ଆମେ ଯେଉଁଥିରେ ପକାଇ ଖାଇବା, ସେଇ ଖାଦ୍ୟ ମିଠା ଲାଗେ। ଏହା ହେଉଛି, ଏହି ଚିନିର ରଙ୍ଗ ହେଉଛି ଧଳା ରଙ୍ଗ। ଏହି ଚିନିର ରଙ୍ଗ ହେଉଛି ଧଳା। ଚିନି ହେଉଛି ଧଳା ରଙ୍ଗ। ପୁଣି ଦେଖିଲ, ଏଇଥିରେ କ'ଣ ଅଛି? ମୁଁ ଏବେ ତୁମକୁ କ'ଣ ଦେଖାଉଛି? ଏଥିରେ ହେଉଛି ଅଟା, ଯେଉଁଥିରେ କି ମାମା ଚକଟି ଆଉ ରୁଟି କରନ୍ତି, ପରଟା କରନ୍ତି। ଏ ହେଉଛି ଅଟା। ଏହି ଅଟାର ରଙ୍ଗ ହେଉଛି ଧଳା। ଏହି ଅଟାର ରଙ୍ଗ ହେଉଛି ଧଳା। ପିଲାମାନେ ସମସ୍ତେ ଭଲ ଭାବରେ ଦେଖ, ଅଟାର ରଙ୍ଗ ହେଉଛି ଧଳା। ଅଟାର ରଙ୍ଗ ହେଉଛି ଧଳା। ପୁଣି ମୁଁ ଦେଖାଉଛି, ଦେଖିଲ, ତମେମାନେ ସମସ୍ତେ ଖାଉଥିବ ଉପମା, ହାଲୁଆ ଖାଉଛ ନା? ସେଇ ଦେଖ, ଏଇଟା ହେଉଛି ଏଇଥିରେ ତିଆରି ହେଉଛି। ଏ ହେଉଛି ସୁଜି। ଏହାର ନାଁ ହେଉଛି ସୁଜି। ଏହି ସୁଜିର ରଙ୍ଗ ହେଉଛି ଧଳା। ଏଇ ସୁଜିର ରଙ୍ଗ ହେଉଛି, ଦେଖିଲ ସମସ୍ତେ ଦେଖ, ଭଲ ଭାବରେ ଦେଖ, ଏଇ ସୁଜିର ରଙ୍ଗ ହେଉଛି ଧଳା। ଏଇ ଜିନିଷ ଗୁଡ଼ିକ ତୁମ ଘରେ ମଧ୍ୟ ଥିବ, ମାମା ରଖିଥିବେ ଘରେ, ମାଗି ତୁମେ ମଧ୍ୟ ନିଜେ ଦେଖିବ। ପୁଣି ଦେଖିଲ ପିଲାମାନେ, ଏହି ଗିନାରେ କ'ଣ ଅଛି? ଏଇ ଗିନାରେ କ'ଣ ଅଛି ଦେଖିଲ? ଦେଖ, ଏଥିରେ ଅଛି କ୍ଷୀର। ତମେମାନେ ସମସ୍ତେ କ୍ଷୀର ପିଉଛ ନା? ଦେଖିଲ, ଏଇ କ୍ଷୀର, ଏଇ କ୍ଷୀରର ରଙ୍ଗ ହେଉଛି ଧଳା। ଏଇ କ୍ଷୀରର ରଙ୍ଗ ହେଉଛି ଧଳା। କ୍ଷୀରର ରଙ୍ଗ କ'ଣ ଦେଖିଲ? ଧଳା। ପୁଣି ଏଥିରେ କ'ଣ ହେଉଛି ଦେଖିବା। ଦେଖିଲ, ମୁଁ କ'ଣ ଆଣିଛି ଦେଖିଲ। ଏଇସବୁ କ'ଣ ଖାଇଲେ ଆମକୁ କ'ଣ ଲାଗୁଛି? ଖଟା ଖଟା ଲାଗୁଛି। ଦହି। ସମସ୍ତେ ଦହି ଖାଉଛ ନା ଘରେ? ଦହି ଖାଇବାକୁ ତୁମକୁ ସବୁ ଭଲ ଲାଗୁଛି ନା? ଦେଖ, ଦହି, ଦହି, ଦହି। ଏଇ ଦହିର ରଙ୍ଗ ହେଉଛି ଧଳା। ଏହି ଦହିର ରଙ୍ଗ ହେଉଛି କ'ଣ ଦେଖିଲ? ଧଳା। ଦହି ଧଳା, ଦହି ଧଳା। ଦହିର ରଙ୍ଗ ହେଉଛି ଧଳା। ଦହିର ରଙ୍ଗ ହେଉଛି ଧଳା। ପୁଣି ମୁଁ ଦେଖେଇବି ଆହୁରି କେତେ ଜିନିଷ। ଦେଖିଲ, ଏଥିରେ ଅଛି, ଦେଖିଲ, ଏଇଟା ଦେଖିଲ, ଏଇଟା କ'ଣ ଦେଖିଲ? ଦେଖିଲ, ଏ ହେଉଛି ରସୁଣ। ଏ ହେଉଛି ରସୁଣ। ଏଇ ରସୁଣର ରଙ୍ଗ ମଧ୍ୟ ଧଳା। ପୁଣି ଏଇଟା ଦେଖିଲ, ମୂଳା। ମୂଳା। ଏଇ ମୂଳାର ରଙ୍ଗ ଧଳା। ପୁଣି ପିଲାମାନେ ଦେଖିଲ, ଏଇଟା କ'ଣ ମୁଁ ଧରିଛି? ମୋ ହାତରେ କ'ଣ ଧରିଛି ଦେଖିଲ? ଦେଖ ସମସ୍ତେ ଦେଖିଲ, ଏଇଟା କ'ଣ? ଭଲ ଦେଖ, ଏଇଟା ହେଉଛି ତୁଳା। ଏ କ'ଣ ନା, ଏଇଟା ହେଉଛି ତୁଳା, ଯେଉଁଥିରେ କି ଆମେ ଆମକୁ ମାଡ଼ ବାଜିଲେ, ଆମକୁ ରକ୍ତ ବାହାରିଲେ ପୋଛୁଛୁ, ତୁଳାରେ ଔଷଧ ମଧ୍ୟ ଲଗାଉଛୁ। ହେଲା, ଏଇ ହେଉଛି ତୁଳା। ଏଇ ତୁଳାର ରଙ୍ଗ ହେଉଛି କ'ଣ ଦେଖିଲ? ତମେ ନିଜେ ଦେଖିଲ, ଧଳା।
ଏଇ ତୁଳାର ରଙ୍ଗ ହେଉଛି ଧଳା। ତୁଳା ଧଳା ରଙ୍ଗ, ତୁଳା ଧଳା ରଙ୍ଗ। ଦେଖୁଛ ନା? ପୁଣି ଦେଖିଲ, ଏଇଟା ବି ତମେ ଦେଖୁଥିବ, ଜାଣୁଥିବ ଏଇଟା କ'ଣ। ଯେମିତି ଆମକୁ ମାଡ଼ ବାଜିଲେ ତୁଳା ଲଗାଉଛୁ, ତୁଳାରେ ଔଷଧ ଲଗାଉଛୁ, ତା ଉପରେ ଏଇ କନାଟିକୁ ଦେଇ ଆମେ ବାନ୍ଧି ଦେଉ। ଏଇ ଗଜ କନା, ଗଜ କନା। ଏଇ କନାଟିର ରଙ୍ଗ ମଧ୍ୟ ହେଉଛି ଧଳା। ଏଇ କନାର ରଙ୍ଗ ହେଉଛି କ'ଣ ଦେଖିଲ ନା ପିଲାମାନେ ସବୁ? ଧଳା, ଧଳା ରଙ୍ଗ। ଆଚ୍ଛା ପିଲାମାନେ, ଦେଖିଲ ଏଇଟା ମୁଁ କ'ଣ ଧରିଛି? ଦେଖ, ଏଇଟା ହେଉଛି କାଗଜ। ଇଏ କ'ଣ ଜାଣିଛ ନା? କାଗଜ, ଧଳା ରଙ୍ଗ। ଏଇ କାଗଜର ରଙ୍ଗ ହେଉଛି ଧଳା ରଙ୍ଗ। ଏଇ କାଗଜର ରଙ୍ଗ ହେଉଛି ଧଳା ରଙ୍ଗ। ଦେଖିଲ ନା? ତମ ଘରେ ମଧ୍ୟ କାଗଜ ଥିବ, ତମେ ଆଣି ଦେଖିବ। ପୁଣି ଏଇଥିରେ ଦେଖ, ଦେଖାଉଛି ମୁଁ। ଏଇଟା ହେଉଛି କ'ଣ ଜାଣିଛ? ରୁମାଲ। ଏଇ ରୁମାଲଟିର ରଙ୍ଗ କ'ଣ ଦେଖିଲ? ଧଳା। ଏଇ ରୁମାଲଟିର ରଙ୍ଗ କ'ଣ ଦେଖିଲ? ଧଳା। ତମର ମଧ୍ୟ ରୁମାଲ ଅଛି ନା? ତମେ ରୁମାଲରେ ମୁହଁ ପୋଛୁଛ ନା? କୁଆଡ଼େ ବୁଲିଗଲେ ରୁମାଲ ନେଉଛ ନା? ଏ ଦେଖ, ମୋର ଏଇ ରୁମାଲର ରଙ୍ଗ କ'ଣ ଦେଖିଲ? ଧଳା, ଧଳା, ଧଳା। ପୁଣି ଦେଖିଲ ପିଲାମାନେ, ଏଥିରେ କ'ଣ ଅଛି? ଆଳତି କର୍ପୂର। ମାମା ଠାକୁରଙ୍କର ପୂଜା କଲାବେଳେ ମାମା ଠାକୁରଙ୍କୁ ଯେଉଁ ଆଳତି କରନ୍ତି, ସେଇ ହେଉଛି ଆଳତି କର୍ପୂର। ଦେଖ, ମୋ ହାତରେ ବି ଧରିକି ଦେଖାଉଛି, ଦେଖିଲ ତମେ? ଦେଖିଲ ନା? ଏଇଟା ହେଉଛି ଆଳତି କର୍ପୂର। ଏହି ଆଳତି କର୍ପୂର ରଙ୍ଗ କ'ଣ? ଧଳା। ଏହି ଆଳତି କର୍ପୂର ରଙ୍ଗ କ'ଣ ଦେଖିଲ? ଧଳା, ଧଳା ରଙ୍ଗ। ପିଲାମାନେ ଦେଖିଲ, ତମେମାନେ ବୁଲିଗଲା ବେଳେ ଚପଲ ପିନ୍ଧୁଛ, ଆଉ ବେଳେବେଳେ ବୁଟ୍ ବି ପିନ୍ଧୁଛ ନା? ସେ ବୁଟ୍ ପିନ୍ଧିଲା ବେଳେ ସକ୍ସ ପିନ୍ଧୁଛ ନା? ମୁଁ ଦେଖ କ'ଣ ଧରିଛି, ଏଇ ଦୁଇଟା ହେଉଛି ସକ୍ସ। ଏଇ ସକ୍ସର ରଙ୍ଗ କ'ଣ ଜାଣିଛ? ଧଳା ରଙ୍ଗ। ଦେଖୁଛ ନା? ଏଇଟା ହେଉଛି ଏଇ ସକ୍ସର ରଙ୍ଗ କହିଲ ଧଳା ରଙ୍ଗ ନା? ଏଇ ସକ୍ସଟି ଧଳା ରଙ୍ଗ ନା? ହଁ, ଦେଖିଲ। ଦେଖ ପିଲାମାନେ, ଆଉ ଗୋଟିଏ ନୂଆ ଜିନିଷ ଏବେ ଦେଖୁଥିବ। ମୁଁ କ'ଣ ହାତରେ ମୁଁ କ'ଣ ପିନ୍ଧୁଛି ଦେଖିଲ? ଦେଖ, ଏଇ ଜିନିଷଟା ଭଲ ଭାବରେ ଦେଖିବ, ଦେଖୁ ତ ମୋତେ ଏଇଟା କହିବ। ଦେଖ, ମୁଁ ପିନ୍ଧୁଛି। ଆଚ୍ଛା, ଦେଖୁଛ ନା କ'ଣ ପିନ୍ଧିଲି ହାତରେ? ମୁଁ କ'ଣ ପିନ୍ଧିଲି ଦେଖ। ଦେଖୁଛ ମୋ ହାତକୁ ଦେଖିଲ? ମୋ ହାତଟା ଏବେ କ'ଣ ଦେଖାଯାଉଛି ଦେଖିଲ? ଦେଖିଲ ମୋ ହାତଟା ଏବେ କ'ଣ ଦେଖାଯାଉଛି ଦେଖିଲ? ଧଳା ଧଳା ଦେଖାଯାଉଛି ନା? ଦେଖ, ସୁନ୍ଦର ଲାଗୁଛି ନା? ଏଇଟା ହେଉଛି ଗ୍ଲୋଭ୍ସ। ଏହାର ଏଇଟା ହେଉଛି ଗ୍ଲୋଭ୍ସ, ଏହାର ନାଁ ହେଉଛି ଗ୍ଲୋଭ୍ସ। ଏଇ ଗ୍ଲୋଭ୍ସର ରଙ୍ଗ କ'ଣ? ଧଳା। ଏଇ ଗ୍ଲୋଭ୍ସର ରଙ୍ଗ କ'ଣ ଦେଖିଲ ନା? ଧଳା। ଭାରି ଭଲ ଲାଗୁଛି ନା? ଦେଖିଲ, ଏଇ ଗ୍ଲୋଭ୍ସର ରଙ୍ଗ ହେଉଛି ଧଳା, ଧଳା। ଆଉ ଗୋଟେ ଦେଖିଲ, ଦେଖିଲ ପିଲାମାନେ, ଏଇଟା କ'ଣ ମୁଁ ଏବେ ଧରିଛି? ଏବେ ଦେଖିଲ ମୋ ହାତରେ କ'ଣ ଅଛି? ଏବେ ସବୁ ଲୋକମାନେ ଏଇଟା ବ୍ୟବହାର କରୁଛନ୍ତି, ବାହାରକୁ ଗଲେ ଏଇଟା ବ୍ୟବହାର କରୁଛନ୍ତି। କେମିତି? ଏଇଟା ଦେଖିଲ, ମୁହଁରେ ଭିଡ଼ୁଛନ୍ତି। ଦେଖ, ମୁଁ ବି ଏବେ ମୁହଁରେ ବାନ୍ଧିଲି। କ'ଣ କହିଲ? ଆର ନାଁ ହେଉଛି କ'ଣ କହିଲ? ମାସ୍କ। ମାସ୍କ। ଏଇ ଯେଉଁ କୋଭିଡ଼-19ରେ ସମସ୍ତେ ଏ ବାହାରକୁ ବାହାରିଲା ସମୟରେ ଏହାକୁ ବ୍ୟବହାର କରନ୍ତି ମୁହଁରେ। ଦେଖିଲ ନା ମୁଁ କ'ଣ, ମୋ ମୁହଁ କେମିତି ଦିଶୁଛି କହିଲ? ଦେଖ, ଏଇଟା ହେଉଛି ମାସ୍କ। ଏଇ ମାସ୍କର ଏଇ ରଙ୍ଗଟି ହେଉଛି, ଦେଖିଲ, ମୁଁ ଦେଖାଉଛି, ଦେଖ, ଏଇ ରଙ୍ଗଟି ହେଉଛି କ'ଣ କହିଲ? ଏଇଟା ଦେଖ, ମୁଁ ଦେଖ, ଏଇ ରଙ୍ଗଟି ହେଉଛି ଧଳା ରଙ୍ଗ। ଏଇ ମାସ୍କଟି ଧଳା ରଙ୍ଗର। ଏଇ ମାସ୍କ ହେଉଛି ଧଳା ରଙ୍ଗ। ଏଇ ମାସ୍କ ହେଉଛି ଧଳା ରଙ୍ଗ। ଏବେ ଦେଖିଲ ପିଲାମାନେ, ଏହି ଚାମଚଟା ଦେଖ, ମୁଁ ଯେଉଁ ଚାମଚଟା ଧରିଛି ସେ ଚାମଚଟା ମଧ୍ୟ କେଉଁ ରଙ୍ଗର ତୁମେ କହିବ? ଧଳା ରଙ୍ଗ, ଧଳା ରଙ୍ଗ, ଧଳା ରଙ୍ଗ। ତ ପିଲାମାନେ, ଆମେ ଆଜି କ'ଣ ଦେଖିଲେ? ଧଳା ରଙ୍ଗ ବିଷୟରେ ଦେଖିଲେ ଆଉ ମଧ୍ୟ ଜାଣିଲେ କେଉଁ କେଉଁ ଜିନିଷ ଧଳା ରଙ୍ଗ। ଦେଖିଲେ, ଜାଣିଲ ନା? ଘରେ ସବୁ ଜିନିଷ ଅଛି। ଆଉ ଦେଖିଲ, ଆଉ ଥରେ ଦେଖିବା। ଦେଖିଲ, ଲୁଣ ଧଳା, ଲୁଣ ଧଳା, ଚିନି ଧଳା, ଚିନି ଧଳା, ଅଟା ଧଳା, ଅଟା ଧଳାର, ସୁଜି ଧଳା, ସୁଜି ଧଳା, କ୍ଷୀର ଧଳା, ଦହି ଧଳା, ମୂଳା ଧଳା, ଦେଖିଲ, ତୁଳା ଧଳା। ଏସବୁ ହେଲା ଧଳା ରଙ୍ଗ। ଆମେ ଧଳା ରଙ୍ଗର ପ୍ରକୃତ ଜିନିଷ ଗୁଡ଼ାକ ଆଜି ଦେଖିଲେ। ତୁମେ ଘରେ ମଧ୍ୟ ଏସବୁ ଜିନିଷ ତୁମ ଘରେ ଅଛି, ମାମାଙ୍କୁ ମାଗିବ ଆଉ ଘରେ ଦେଖିବ। ଆଉ ଏଇ ଧଳା ରଙ୍ଗର ବିଭିନ୍ନ ଜିନିଷକୁ ପିଲାମାନେ ତୁମେ ସବୁ ସଂଗ୍ରହ କରିବ ଆଉ ନିଜ ପାଖରେ ରଖିବ। ଆଉ କିଛି ଖାତାରେ ମଧ୍ୟ କିଛି ଧଳା ରଙ୍ଗର ବସ୍ତୁ ସଂଗ୍ରହ କରି ଖାତାରେ ମଧ୍ୟ ଲଗାଇବ। ରହିବ ସବୁ ଧଳା ରଙ୍ଗର ବିଭିନ୍ନ ପ୍ରକାର ଜିନିଷ ଦେଖିଲ। ଏବେ ଆମେ ସମସ୍ତେ ଗୋଟେ ଗୀତ ଶୁଣିବା ଧଳା ରଙ୍ଗର। ବଡ଼ ଧବଲା ପୁନେଇ ଜହ୍ନ ଧବଲା ବଗ ପକ୍ଷୀ, ବଡ଼ ଧବଲା ପୁନେଇ ଜହ୍ନ ଧବଲା ବଗ ପକ୍ଷୀ, ଚୂନ ଧଳା ମଇଦା ଧଳା ଧଳା ବିଲେଇ ଶଙ୍ଖି, ଚୂନ ଧଳା ମଇଦା ଧଳା ଧଳା ବିଲେଇ ଶଙ୍ଖି। ବଡ଼ ଧବଲା ପୁନେଇ ଜହ୍ନ ଧବଲା ବଗ ପକ୍ଷୀ, ଚୂନ ଧଳା ମଇଦା ଧଳା, ଚୂନ ଧଳା ମଇଦା ଧଳା, ଧଳା ବିଲେଇ ଶଙ୍ଖି, ଧଳା ବିଲେଇ ଶଙ୍ଖି।